ଶ୍ରୀ ପରମାତ୍ମନେ ନମଃ। ନମସ୍କାର। ଆଜି ଆମେ ପରିଭାଷା ପ୍ରକରଣ ଅନ୍ତର୍ଗତ ଆଦ୍ୟନ୍ତୌ ଟକିତୌ ଏହି ସୂତ୍ରଟିକୁ ଆଲୋଚନା କରିବା। ଆଦ୍ୟନ୍ତୌ ଟକିତୌ କହିଲେ ଟିତ୍ କିତୌ ଯସ୍ୟକ୍ତୌ ତସ୍ୟ କ୍ରମାତ୍ ଆଦ୍ୟନ୍ତ ଅବୟବୌ ସ୍ତ ଆଦିଶ୍ଚ ଅନ୍ତଶ୍ଚ ଆଦ୍ୟନ୍ତୌ ଟଶ୍ଚ କଶ୍ଚ ଟକୌ ତୌ ଇତୌ ଜୟଃ ତୌ ଟକିତୌ। ଅର୍ଥାତ୍ ଟକାର ଯାହାର ଇତ୍ ହୋଇଛି ତାହା ଟିତ୍ ଏବଂ କକାର ଯାହାର ଇତ୍ ହେଇଛି ତାହା କିତ୍। ଯାହାର ଟିତ୍ ଓ କିତ୍ ଆଗମ ହେଉଥିବ ତାହାର ଟିତ୍ ଆଦି ଅବୟବ ଓ କିତ୍ ଅନ୍ତ୍ୟ ଅବୟବ ହେବ। ତ ଉଦାହରଣ ଚାଲନ୍ତୁ ଦେଖିବା। ଟିତ୍ର ଆଗମସ୍ଥଳ ହ୍ରସ୍ୱ ନଦ୍ୟାପ ନୁଟ୍ କହିଲେ ହ୍ରସ୍ୱ ନଦ୍ୟାପ ନୁଟ୍ ଏହି ସୂତ୍ରରେ ଦେବାନାମ ପଦଟିର ପ୍ରକ୍ରିୟା ଦେଖିବା। ଦେବଯୁକ୍ତ ଆମ୍ ୟାମ୍ ପ୍ରାତିପଦିକାତ୍ ସୌଜ ସମୌଟ୍ ପ୍ରତ୍ୟୟ ପରଶ୍ଚ ଦେବଯୁକ୍ତ ନୁଟ୍ ଯୁକ୍ତ ଆମ୍ ହ୍ରସ୍ୱ ନଦ୍ୟାପ ନୁଟ୍ ଆଦ୍ୟନ୍ତୌ ଟକିତୌ ନୁଟ୍ ଟିତ୍ ହେତୁ ଆମର ଆଦି ଅବୟବ ହୋଇଛି। ତାପରେ ଦେବଯୁକ୍ତ ନ ଆମ୍ ହଳନ୍ତ୍ୟମ ଉପଦେଶେ ଅଜନୁ ଇତି ସୂତ୍ର ଅନୁସାରେ ତସ୍ୟ ଲୋପଃ ହୋଇଅଛି। ତାପରେ ଦେବାଯୁକ୍ତ ନାମ, ଏଥିରେ ନାମୀ ନାମ ପରେ ଥିବାରୁ ପୂର୍ବ ଶବ୍ଦସ୍ଥ ଅନ୍ତ୍ୟସ୍ୱରର ଦୀର୍ଘାଦେଶ ହୋଇ ଦେବାନାମ ପଦ ଗଠିତ ହୋଇଛି। ତାପରେ ଉକ୍ତ ଉଦାହରଣରେ ହ୍ରସ୍ୱ ନଦ୍ୟାପନୁଟ ସୂତ୍ରାନୁସାରେ ହ୍ରସ୍ୱ ସ୍ୱକାରାନ୍ତ ନଦୀ ଓ ସ୍ତ୍ରୀ ପ୍ରତ୍ୟୟ ଆବନ୍ତ ପରବର୍ତ୍ତୀ ଷଷ୍ଠୀ ବହୁବଚନ ପ୍ରତ୍ୟୟ ଆମର ନୁଟ୍ ଆଗମ ହୋଇଥାଏ। ଉକ୍ତ ଉଦାହରଣରେ ହ୍ରସ୍ୱ ସ୍ୱକାରାନ୍ତ ଦେବ ଶବ୍ଦ ପରେ ଆମ୍ ପ୍ରତ୍ୟୟ ଥିବାରୁ ତାର ନୁଡ଼ାଗମ ହୋଇଛି। ଏହି ଆଗମ ଟିତ୍ ହୋଇଥିବାରୁ ପରିଭାଷା ସୂତ୍ର ଆଦ୍ୟନ୍ତୌ ଟକିତୌ ସାହାଯ୍ୟରେ ଆମ୍ ପ୍ରତ୍ୟୟର ଆଦି ଅବୟବ ହୋଇ ଦେବାନାମ ପଦ ନିଷ୍ପନ୍ନ ହୋଇଛି। ଏହିପରି ଅନ୍ୟ ଉଦାହରଣ ଚାଲନ୍ତୁ ଦେଖିବା। ଅନ୍ୟ ଉଦାହରଣ ରୂପେ ଆର୍ଦ୍ଧଧାତୁକ ସ୍ୟେଡ ବଳାଦେ ସୂତ୍ର ଅନୁସାରେ ଭବିତା ପଦ ଏବଂ ଆମି ସର୍ବନାମ୍ନଃ ସୁଟ୍ ସୂତ୍ର ଅନୁସାରେ ସର୍ବେଷାଂ ପଦ ନିଷ୍ପନ୍ନ ହୋଇପାରିବ। ଚାଲନ୍ତୁ ତାର ଉଦାହରଣ ଦେଖିବା। କିତ୍ର ଆଗମସ୍ଥଳ ଆମେ ଦେଖିଲେ, ଟିତ୍ର ଆଗମସ୍ଥଳ ଏବଂ ଏବେ ଦେଖିବା କିତ୍ର ଆଗମସ୍ଥଳ। ତ କିତ୍ର ଆଗମସ୍ଥଳରେ ୱଣଃ କୁକ୍ଟୁକ୍ ସରି ଏହି ସୂତ୍ର ଅନୁସାରେ ପ୍ରାଙ୍କ ଷଷ୍ଠ ପ୍ରାଙ୍କ୍ଷଷ୍ଠ ଏହି ପଦଟିର ପ୍ରକ୍ରିୟା ଦେଖିବା। ପ୍ରାଙ୍କ୍ ଯୁକ୍ତ ଷଷ୍ଠ ଏହାର ମୂଳ ରୂପ, ପ୍ରାଙ୍କ୍ ଯୁକ୍ତ କୁକ୍ ଯୁକ୍ତ ଷଷ୍ଠ ୱଣଃ କୁକ୍ଟୁକ୍ ସରି ଆଦ୍ୟନ୍ତୌ ଟକିତୌ ସୂତ୍ର ଅନୁସାରେ କୁକ୍ର ଆଗମ ହେଲା। ତାପରେ ପ୍ରାଙ୍କ୍ ଯୁକ୍ତ ଷଷ୍ଠ ହଳନ୍ତ୍ୟମ ଉପଦେଶେ ଅଜନୁ ନାସିକା ଇତ୍ ସୂତ୍ରାନୁସାରେ ତସ୍ୟ ଲୋପ ହେଲା। ତାପରେ ପ୍ରାଙ୍କ୍ ଷଷ୍ଠ ବା ପ୍ରାଙ୍କ୍ ଷଷ୍ଠ ପଦଟି ନିଷ୍ପନ୍ନ ହେଲା। ଉକ୍ତ ଉଦାହରଣରେ ୱଣଃ କୁକ୍ଟୁକ୍ ସରି ସୂତ୍ର ଅନୁସାରେ ସ କହିଲେ ତାଲବ୍ୟ ସ ରେ ତାଲବ୍ୟ ସ ମୂର୍ଦ୍ଧନ୍ୟ ସ ଦନ୍ତସ୍ୟର ବର୍ଣ୍ଣ ପରେ ଥିଲେ ପୂର୍ବବର୍ତ୍ତୀ ୱଣ କୁକ୍ ଓ ଅଣର ଟୁକ୍ ଆଗମ ହୋଇଥାଏ। ଉକ୍ତ ଉଦାହରଣରେ ପ୍ରାଙ୍କର ୱକାର ପରେ ତାଲବ୍ୟସର ବର୍ଣ୍ଣ ଷଷ୍ଠ ର ମୂର୍ଦ୍ଧନ୍ୟସକାର ଥିବାରୁ ପୂର୍ବ ୱଣ କୁକ୍ ଆଗମ ହୋଇଛି। ଏହି ଆଗମଟି କିତ୍ ହୋଇଥିବାରୁ ଆଦ୍ୟନ୍ତୌ ଟକିତୌ ପରିଭାଷା ବଳରେ ୱର ଅନ୍ତ୍ୟ ଅବୟବ ରୂପେ ଯୁକ୍ତ ହୋଇ ପ୍ରାଙ୍କ୍ ଷଷ୍ଠ ପଦ ନିଷ୍ପନ୍ନ ହୋଇଛି। ଏହି ସୂତ୍ର ଷଷ୍ଠୀ ସ୍ଥାନ ଯୋଗେ ସୂତ୍ରର ଅପବାଦ ସୂତ୍ର ଅଟେ। ତ ଏହିପରି ଭାବରେ ଆମେ ଆଦ୍ୟନ୍ତୌ ଟକିତୌ ସୂତ୍ରଟିକୁ ଆଲୋଚନା କଲୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ ଆମ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।